ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ପିଲାମାନେ, ତୁମକୁ ତୁମର ଆଗାମୀ ଭବିଷ୍ୟତ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତୁମମାନଙ୍କର ତ ଦଶମ ପରୀକ୍ଷା ସରିଯାଇଛି। ତ ତୁମମାନଙ୍କ ମଧ୍ୟରେ ଅନେକ ପିଲାଙ୍କ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱରେ ଥିବେ ଯେ ଆଗାମୀ ଦିନରେ ଆମେ କ'ଣ ପଢ଼ିବୁ ଓ କିପରି ଆମର ଏଇମ୍ ବା ସ୍ୱପ୍ନକୁ ସାକାର କରିବୁ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏମିତିକା କିଛି ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ତ ପିଲାମାନେ, ତୁମମାନଙ୍କର ତ ଦଶମ ପରୀକ୍ଷା ପରେ ତୁମମାନଙ୍କର ସ୍ୱପ୍ନ ଥିବ, କିଏ ଡକ୍ଟର ହେବ, କିଏ IAS ହେବ, କିଏ IPS ହେବ, କିଏ ଟିଚର୍ ହେବ, କିଏ ଇଞ୍ଜିନିୟର ହେବ, ସେମିତି କିଏ ଓକିଲାତି ମଧ୍ୟ କରିବ। ତ ସେ ସବୁ ହେବ କେମିତି? ତେବେ କେବେ ଏହା ଚିନ୍ତା କରିଛ, ଦଶମ ପରେ ତୁମେ କ'ଣ ସବୁ ପଢ଼ିବ? ତ ପିଲାମାନେ, ପ୍ରଥମ କଥା ହେଉଛି ତୁମେ ଦଶମରେ କେତେ ମାର୍କ ରଖୁଛ, କେତେ ପରସେଣ୍ଟେଜ୍ ରଖୁଛ, ତା ସହିତ ପିଲାମାନେ ତୁମେମାନେ କ'ଣ କରିବାକୁ ଚାହୁଁଛ, ସେଇଟା ହେଲା ମୁଖ୍ୟ କଥା। ତ ତୁମର ମାର୍କ ଅନୁସାରେ ତୁମେମାନେ ଆର୍ଟ୍ସ, ସାଇନ୍ସ ବା ଯିଏ ଯାହାର ପରିଶ୍ରମ ଅନୁସାରେ ନେବ, ଅଧ୍ୟବସାୟ ଅନୁସାରେ। ଆଉ ପିଲାମାନେ, ଗୋଟେ କଥା ମନେ ରଖିଥାଅ, ସାଙ୍ଗସାଥିରେ ସେମିତି କିଛି ନେବ ନାହିଁ। ମୋ ସାଙ୍ଗ ଆର୍ଟ୍ସ କରୁଛି, ମୁଁ ମଧ୍ୟ ଆର୍ଟ୍ସ କରିବି। ସେ ସାଇନ୍ସ କରୁଛି, ମୁଁ ସାଇନ୍ସ କରୁଛି, ମୁଁ ମଧ୍ୟ ସାଇନ୍ସ କରିବି। ସେ କମର୍ସ କରିବ, ମୁଁ ମଧ୍ୟ କମର୍ସ କରିବି। ସେ ମୋର ବହୁତ ଭଲ ସାଙ୍ଗଟା, ସେଇଠିକି ପଳେଇବ, ମୁଁ ମଧ୍ୟ ସେଇଠିକି ପଢ଼ିବି। ସେମିତି କିଛି ନାହିଁ ପିଲାମାନେ। ତ ପିଲାମାନେ, ଦଶମ ପରୀକ୍ଷାଠୁ ଆରମ୍ଭ କରିକି ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ, ରେଜଲ୍ଟ ବାହାରିବା ପରେ ମଧ୍ୟ ବହୁତ ପ୍ରକାର ଟେନସନ୍ ଦଶମ ପିଲାମାନଙ୍କୁ ଫେସ୍ କରିବାକୁ ପଡ଼େ। କ'ଣ ପାଇଁ? ରେଜଲ୍ଟ ବାହାରିବା ଆଗରୁ ତୁମମାନଙ୍କ ଟେନସନ୍ ଥାଏ, କେତେ ମାର୍କ ଆସିଲା, କ'ଣ ଆସିବ, ଘରେ କ'ଣ କହିବେ, ଏସବୁ କଥା ପରିଶ୍ରମକୁ ନେଇକି। ସେକେଣ୍ଡ କଥା ହେଲା, ରେଜଲ୍ଟ ବାହାରି ସାରିଲା ପରେ ବହୁତ ବଡ଼ ଟେନସନ୍, କେଉଁଠି ଜଏନ୍ କରିବି, କ'ଣ କରିବି? କାରଣ ଘରେ କହିବେ, ପଡ଼ିଶା କହିବେ, ଭାଇ ଭଉଣୀ କୁଟୁମ୍ବ ସମସ୍ତେ କହିବେ ଏଇଟା କର, ସେଇଟା କର। ତା ସହିତ ପିଲାମାନେ ବହୁତ ଗୁଡ଼ିକ ଷ୍ଟ୍ରିକ୍ଟ ମଧ୍ୟ ହେଇଯିବ। ତ ପିଲାମାନେ କ'ଣ କରିବ? କାରଣ ଏଇଟା ହେଲା ପିଲାମାନେ ଟେକ୍ନୋଲୋଜି ଯୁଗ। କାରଣ ବିଜ୍ଞାନଗତରେ ସାଧାରଣତଃ ଭାବେ ମୋ ମତରେ ପିଲାମାନେ ଇଞ୍ଜିନିୟରିଂ, ଯାହାକି ସଫ୍ଟୱେର୍ ଇଞ୍ଜିନିୟରିଂକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ତ ପିଲାମାନେ, ଯଦି ତୁମେମାନେ ଯେକୌଣସି ଫିଲ୍ଡରେ ମଧ୍ୟ କାମ କରୁଛ, ପ୍ରଥମ ପିଲାମାନେ ନିଜର ଅଧ୍ୟବସାୟକୁ କାମ ଲାଗ। ତ ପିଲାମାନେ, ଦଶମ ପରୀକ୍ଷା ପରେ କ'ଣ କରିବ? ତ ବଡ଼ ପ୍ରଶ୍ନ। ଦଶମ ପରୀକ୍ଷାରେ ପରେ ଦେଖ, ଯେଉଁ ଟିଚର୍ ଅଛି, ତାପରେ କ'ଣ ଅଛି, ଓକିଲାତି ଅଛି, ତୁମର ଇଞ୍ଜିନିୟରିଂ ଅଛି, IPS, IPS ଯେଉଁ ଅଛି, IAS, ସେ ପରୀକ୍ଷା ପାଇଁ କେମିତି ସବୁ ପ୍ରାକ୍ଟିସ୍ ମାନେ କରିବ, କ'ଣ ପଢ଼ିବ, ସେଥିପାଇଁ ପିଲାମାନେ ଚାଲ ଦେଖ କ'ଣ କ'ଣ ସବୁ ହେବ। ତେବେ ପିଲାମାନେ, ତୁମେ ପ୍ରଥମେ କ'ଣ କରିବ? ତୁମର ଯେଉଁ ମାର୍କ ସିଟ୍ ମିଳିଥିବ ଦଶମର, ତାକୁ ଧରିକି ତୁମେମାନେ +2 ଆପ୍ଲାଏ କରିବ। ଯିଏ ଯେଉଁ କ୍ୟାଟେଗୋରୀ ଆପ୍ଲାଏ କରିବ, ଆର୍ଟ୍ସ, ସାଇନ୍ସ, କମର୍ସ। ଯେଉଁମାନେ ITI କରିବା କଥା ITI କରିବ, ଯେଉଁମାନେ ଡିପ୍ଲୋମା କରିବା କଥା ଡିପ୍ଲୋମା କରିବ। ତାପରେ ପିଲାମାନେ, ତୁମର +2 ସରିଗଲା, ତୁମେ ଚାହିଁଲେ ମେଡ଼ିକାଲ ପାଇଁ ତୁମେମାନେ ଦେଇପାରିବ ନିଟ୍, ଇଞ୍ଜିନିୟରିଂ ପାଇଁ ଦେଇପାରିବ JEE, ସେହିପରି ତୁମେମାନେ କ'ଣ ବିଟେକ୍ ମଧ୍ୟ କରିପାରିବ JEE ଦେଇକରି। ତ ପିଲାମାନେ, ସେହିପରି ଭାବରେ ତୁମେ ଡିଗ୍ରୀ କରିବ। ଡିଗ୍ରୀ ପରେ ଯେଉଁ ବ୍ରାଞ୍ଚ ତୁମେ ନେବ, +2ରେ ଯଦି ଆର୍ଟ୍ସ ନେଇଛ ତେବେ ଆର୍ଟ୍ସ ନେବ, ସାଇନ୍ସ ନେଇଥିଲେ ସାଇନ୍ସ ନେବ। ତା'ର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀ ନେବ, ସେଥିରେ ପାସ୍ ହେବ। ତାପରେ ତୁମମାନଙ୍କର IAS, IPS ସ୍ୱପ୍ନ ପାଇଁ ତୁମେ ଆଗାମୀ ପରେ ଆଗାମୀ ସିଡ଼ିକୁ ମାନେ ସିଡ଼ିକୁ ଚଢ଼ିବ। ତ ପିଲାମାନେ, ଏଇ ଥିଲା କେତୋଟା ତୁମମାନଙ୍କର ଦଶମ ପାଇଁ କିଛି କନଫ୍ୟୁଜନ୍ ଦୂର କରିବା ପାଇଁ କିଛିଟା ଟିପ୍ସ। ତ ପିଲାମାନେ, ଜଏନ୍ ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ରରେ ହୁଅ, କିନ୍ତୁ ସାବଧାନର ସହିତ। ତୁମେ ନିଜେ ଯାଇକରି ଯେଉଁଠି ଜଏନ୍ ହେଉଛ, ପ୍ରାଇଭେଟ୍ କଲେଜରେ ନିଜେ ଜଏନ୍ ହୁଅ, କାହାର ଦ୍ୱାରା ଜଏନ୍ ହୁଅ ନାହିଁ, କାରଣ ତୁମମାନଙ୍କୁ ସେଠାରେ ଅଧିକ ଫିସ୍ ପଡ଼ିପାରେ। ତେବେ ପିଲାମାନେ, ତୁମେ ଯଦି ଚାହୁଁଛ RTM education classes ତରଫରୁ ତୁମମାନଙ୍କର ଆର୍ଟ୍ସ ଏବଂ ସାଇନ୍ସର କ୍ଲାସେସ୍ ହୁଏ, ତେବେ କମେଣ୍ଟ ସେକ୍ସନରେ ୟେସ୍ କହିବ, ତ ନିଶ୍ଚିତ ଭାବରେ ତୁମ ପାଇଁ କ୍ଲାସ୍ଟି ଆରମ୍ଭ ହେବ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।